ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁଚିସ୍ମିତା ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ welcome କରୁଛି। ତ ଆଜିର ଭିଡ଼ିଓଟା ମୋ ପାଇଁ ଆଉ ମୋ ଫ୍ୟାମିଲିର ମେମ୍ବର ପାଇଁ ବହୁତ ଦୁଃଖର ବିଷୟ, କାହିଁକି ନା ବିଗତ କିଛି ଦିନ ହେବ ଆମ ଘର ଉପରେ ବହୁତ ଅଘଟଣ ଘଟି ଚାଲିଛି, ଯେଉଁଟାକି ଆମେ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ। ତେବେ ଚାଲନ୍ତୁ ମେନ୍ ଟପିକ୍ ଉପରେ କଥା ହେବା। ତ କାଲି ରାତିରେ ଆମ ମୟୂରଭଞ୍ଜରେ ଏତେ ଝଡ଼ ତୋଫାନ ଆସିଥିଲା ଯେ ଆମ ଘର ଉପରେ ଗୋଟେ ଆମ୍ବ ଗଛଟେ ଅଛି, ବହୁତ ପୁରୁଣା ଆମ୍ବ ଗଛଟେ, ସେ ବିରାଟ ବଡ଼ ଆମ୍ବ ଗଛଟେ ଅଛି। ପ୍ରତିବର୍ଷ ଏମିତି ଝଡ଼ ତୋଫାନ ଆସେ, କେବେ ବି ଏମିତି ଡାଳ ଭାଙ୍ଗିକିରି କେବେ ଘର ଉପରେ ପଡ଼େନି। କିନ୍ତୁ ଏଇ ବର୍ଷ ଦୁଇ ଦୁଇ ଥର, ଥରେ ନୁହଁ, ଦୁଇ ଦୁଇ ଥର ଡାଳ ଭାଙ୍ଗିକିରି ଆମ ଘର ଉପରେ ପଡ଼ି ସାରିଲାଣି। ତ କାଲି ରାତି କଥା କହୁଛି, କାଲି ରାତିରେ ଆମ୍ବ ଡାଳ ଭାଙ୍ଗିକିରି ଆମର ଏଜବେଷ୍ଟର ପୁରା ଫାଟେଇ ଦେଇଛି। ତ ୟା ଆଗରୁ ଆଉ ଥରେ ବି ସେମିତି ହେଇଥିଲା। ଆମ ଷ୍ଟୋର୍ ରୁମ୍ଟା ଯେଉଁଟା ଅଛି ଷ୍ଟୋର୍ ରୁମ୍, ସେ ଷ୍ଟୋର୍ ରୁମ୍ର ପୁରା ଛପର ଆଉ ନାହିଁ ଆମ୍ବ ଡାଳ ପଡ଼ିକିରି। ସେ ଛପର ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେବି। ସେ ଷ୍ଟୋର୍ ରୁମ୍ର ଛପର ପୁରା ଫାଙ୍କା, କିଛି ଆଉ ସେଥିରେ ନାହିଁ, ତା ଉପରେ ପୁରା ଫାଙ୍କା। ତ ଆମରି ସାଙ୍ଗରେ ହିଁ ଏମିତି ଏଇ ବର୍ଷ, ଖାସ୍ କରିକି ଏଇ ବର୍ଷଟା ବୋଧେ ଆମ ପାଇଁ ଭଲ ନୁହଁ। ଲାଗ ଲାଗ ଦୁଇ ଦୁଇ ଥର ଆମ ସାଙ୍ଗରେ ଏମିତି ଘଟିଲାଣି। ଖାଲି ଏଇ କଥା ନୁହଁ, ଆହୁରି ବହୁତ ବି ଅଛି ଛୋଟ ମୋଟ ଅଘଟଣ ଆମ ସାଙ୍ଗରେ ହେଇ ଚାଲିଛି। ପ୍ରଭୁ ଜଗନ୍ନାଥ ଆମ ସାଙ୍ଗରେ ଏମିତି କ'ଣ ପାଇଁ କରୁଛନ୍ତି କେଜାଣି, ଆମକୁ ଜଣା ନାହିଁ। ତ ଏଇସବୁ କାରଣ ପାଇଁ ଆମର ଫ୍ୟାମିଲି ମେମ୍ବର ବହୁତ ଟେନସନ୍ରେ ଅଛନ୍ତି। ତେବେ ଚାଲନ୍ତୁ ସିଧାସଳଖ ଭିଡ଼ିଓ ମାଧ୍ୟମରେ ଦେଖିବେ ଆମ୍ବ ଡାଳ ପଡ଼ିକିରି ଆମର ଘର କେମିତି କ'ଣ ଭାଙ୍ଗିଛି। ଇଏ ହେଉଛି ଆମ ଘର ବାହାରର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ପବନ ହେଇଛି, ସବୁ ପତ୍ର ଗୁଡ଼ିକ ଆସିକିରି ଆମ ବାହାରେ ଗଦା ହୋଇଛି। ଦେଖନ୍ତୁ ସାଙ୍ଗମାନେ, ଆମର କଦଳୀ ଗଛ କେମିତି ଗଡ଼େଇ ଦେଇଛି। ଦେଖନ୍ତୁ, ଇଏ ହେଉଛି ସେଇ ଆମ୍ବ ଗଛ, କେମିତି ଘର ଭିତରେ ଭାଙ୍ଗି ହେଇକିରି ପଡ଼ିଛି। ଆଉ ଉପରେ ଏଇଟା ଦେଖନ୍ତୁ, ଏଇଟା ବିରାଟ ବଡ଼ ଆମ୍ବ ଗଛଟିଏ, କେମିତି ସବୁ ଖଣ୍ଡ ଖଣ୍ଡ ହେଇକିରି ଡାଳ ଗୁଡ଼ାକ ସବୁ ପଡ଼ିଛି ଆମ ଘର ଉପରେ। ଯେତେବେଳେ ଜୋରରେ ପବନ ବର୍ଷା ଦେଉଥାଏ ଆଉ ଗଛ ଗୁଡ଼ିକ ଗୋଟେ ଗୋଟେ ଡାଳ ଭାଙ୍ଗିକିରି ଆମ ଘର ଉପରେ ପଡ଼ୁଥାଏ, ସେତେବେଳର ସିଚୁଏସନ୍, ସେତେବେଳେ ଆମ ସାଙ୍ଗରେ କ'ଣ ବିତୁଥିଲା ସେଇଟା ଆମେ ହିଁ ଜାଣିଛୁ। ଆଉ ଏଇଠି ଦେଖିପାରୁଥିବେ ଗଛ ଡାଳ ପଡ଼ିକିରି କେମିତି ଏଜବେଷ୍ଟର ଆମର ଫାଟି ଯାଇଛି। ଆଉ ଦେଖନ୍ତୁ, ଇଏ ହେଉଛି ସେଇ ଷ୍ଟୋର୍ ରୁମ୍ ଯେଉଁଠିକି କହୁଥିଲି। ଏଇ ରୁମ୍ର ଉପରେ ବଡ଼ ଆମ୍ବ ଡାଳଟିଏ ପଡ଼ିକିରି ପୁରା ଛପର ଆଉ ନାହିଁ, ଦେଖିପାରୁଥିବେ। ଏଇ ଘରଟାକୁ ଦେଖିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଆମେ ଗଛ କଟା ବାଲାମାନଙ୍କୁ ଡାକି ଦେଇଥିଲୁ, ସେମାନେ ସବୁ ଆସିକିରି ଗଛ ଗୁଡ଼ିକୁ କାଟିବାରେ ଲାଗିଯାଇଥିଲେ। ଦେଖିପାରୁଥିବେ ଗଛରେ ସବୁ ଦଉଡ଼ି ବାନ୍ଧିକିରି ପୁରା କେୟାରଫୁଲି ଭାବରେ ଗଛକୁ କାଟୁଥାନ୍ତି, ଯେମିତି ଗଛର ଗୋଟେ ବି ଡାଳ ଘର ଉପରେ ନ ପଡ଼ୁ।
ଆଉ ଆମ ଘର ସାମ୍ନାରେ ଗୋଟେ ଟଗର ଗଛ ଥିଲା, ସେଇ ଟଗର ଗଛଟିକୁ ବି ଆମେ ତାଙ୍କୁ କାଟା କରେଇଦେଲୁ, କାହିଁକି ନା ସେଇଠି ଆମର ଗାଡ଼ି ରଖିବା ପାଇଁ ଗାଡ଼ି ଘରଟି ହେବ। ଘର ଉପରେ ଆମ୍ବ ଗଛ ରହିଲା ମାନେ ହିଁ ବହୁତ ବିପଦ, ସେଥିପାଇଁ ସବୁ ମୂଳରୁ ହିଁ ଆମେ କାଟି ଦେଇଛେ, ଆଉ କିଛି ବି ଡାଳ ନାହିଁ।